ଚାଇନା ପ୍ରେମ ଛାଡିଲା ମାଲଦ୍ୱୀପ, ଏବେ ଭାରତ ସହ ସମ୍ପର୍କ ବଢ଼ାଇବାକୁ ଆଗ୍ରହୀ। ପୂର୍ବରୁ ଚୀନ କଥାରେ ପଡ଼ି କରୁଥିଲା ଭାରତ ବିରୋଧୀ କାମ, ଆଉ ଏବେ ବଦଳିଛି ଭାରତ ମାଲଦ୍ୱୀପ ସମ୍ପର୍କର ରୂପରେଖ। ଭାରତ ପାଇଁ ମାଲଦ୍ୱୀପର ଅର୍ଥ ବ୍ୟବସ୍ଥା ସୁଦୃଢ଼ ହୋଇଛି ବୋଲି ସ୍ୱୀକାର କଲା ମୁଇଜୁ ସରକାର। ପ୍ରଥମେ ଚୀନ କଥାରେ ପଡ଼ି ଭାରତ ବିରୋଧୀ କାମ କରୁଥିଲା ମାଲଦ୍ୱୀପ। ଭାରତ ସହ ତିକ୍ତତା ବଢ଼ାଇବାକୁ ଚେଷ୍ଟା କରୁଥିଲେ ମୁଇଜୁ ସରକାର। ହେଲେ ଶେଷରେ ଭାରତ କୂଟନୀତି ଆଗରେ ମୁଣ୍ଡ ନୁଆଁଇଛି ମାଲଦ୍ୱୀପ। ଚୀନ ସହିତ ଥିବାବେଳେ ଭୁଶୁଡ଼ିବାକୁ ଯାଉଥିବା ମାଲଦ୍ୱୀପର ଅର୍ଥ ବ୍ୟବସ୍ଥା, ହେଲେ ମାଲଦ୍ୱୀପର ପର୍ଯ୍ୟଟନ ଶିଳ୍ପକୁ ବଞ୍ଚେଇ ଦେଇଛି ଭାରତ। ଏକଥା ନିଜେ ସ୍ୱୀକାର କରିଛି ମାଲଦ୍ୱୀପ। ତେବେ ମୋଦିଙ୍କ ମାଲଦ୍ୱୀପ ଗସ୍ତ ଦୁଇ ଦେଶ ଭିତରେ ବିଭିନ୍ନ ସମସ୍ୟାର ସମାଧାନ କରିବା, ପାରସ୍ପରିକ ସହଯୋଗକୁ ପ୍ରୋତ୍ସାହିତ କରିବା ଏବଂ ଭାରତ ମହାସାଗର କ୍ଷେତ୍ରରେ ଭାରତର ପଡ଼ୋଶୀ ପ୍ରଥମ ନୀତିକୁ ପୁନଃ ନିର୍ଦ୍ଦିଷ୍ଟ କରିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୁଯୋଗ ଭାବରେ ଦେଖାଯାଉଛି। ବ୍ରିଟେନ ଗସ୍ତ ପରେ ମାଲଦ୍ୱୀପ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ସେ 60ତମ ଜାତୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ମହମ୍ମଦ ମୁଇଜୁ ସରକାରଙ୍କ କାର୍ଯ୍ୟକାଳରେ ଏହି ଗସ୍ତ ବହୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଦିନେ ବେଜିଂ କଥାରେ ପଡ଼ି ଭାରତ ବିରୋଧରେ ବିଷ ଓଗାଳୁଥିବା ମୁଇଜୁ ଏବେ ଭାରତ ସହିତ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଶେଷ ଥର ପାଇଁ ଜୁନ୍ 2019ରେ ମାଲଦ୍ୱୀପ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ପୁଣି ଥରେ ମୋଦିଙ୍କ ମାଲଦ୍ୱୀପ ଗସ୍ତ ଦୁଇ ଦେଶ ମଧ୍ୟରେ ସହଯୋଗ ଓ ସହଭାଗିତାକୁ ଆହୁରି ଦୃଢ଼ କରିବ ବୋଲି ଆଶା କରାଯାଉଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।